ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ ପକ୍ଷରୁ ସାଧାରଣ ପରିଷଦ ବୈଠକ। ପ୍ରତିବର୍ଷ ପରି ଚଳିତ ବର୍ଷ ବାର୍ କାଉନସିଲ୍ ଅଫ୍ ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ଇଲେକ୍ସନ ଅଫିସର ଚୟନ ଓ ଆଗାମୀ ନିର୍ବାଚନ ସମ୍ପର୍କରେ ଆଲୋଚନା ପାଇଁ ନିର୍ଦ୍ଦେଶ ମିଳିଥିଲା। ଏହି କ୍ରମରେ ବୁଧବାର ଦିନ ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ ସଭାଗୃହରେ ସଭାପତି ସୁଶ୍ରୀ ରେଣୁବାଳା ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ବହୁ ଆଇନଜୀବୀ ଯୋଗଦେଇ ଆଗାମୀ ନିର୍ବାଚନ ପାଇଁ ନିର୍ବାଚନ ଅଫିସର ଚୟନ କରିବା ସହିତ ନିର୍ବାଚନ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିଥିଲେ। ଏହି ବୈଠକରେ ଉପସଭାପତି ଶ୍ରୀକାନ୍ତ ବଳ, ସହସମ୍ପାଦକ କିଶୋର ନାୟକ, ଏକ୍ଜିକ୍ୟୁଟିଭ ମେମ୍ବର ହେମନ୍ତ ମାହାଲା, ଶ୍ୟାମପ୍ରସାଦ ଦାସ, ସୁଢଳ କବି ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସମ୍ପାଦକ ପ୍ରକାଶ ଦାସ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ପାଠାଗାର ସମ୍ପାଦକ ଦୀନବନ୍ଧୁ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସର୍ବସମ୍ମତି କ୍ରମେ ଏକ୍ଜିକ୍ୟୁଟିଭ ସଭ୍ୟମାନଙ୍କ ମଧ୍ୟରୁ ପୁରୁଷୋତ୍ତମ ନାୟକ, ମନୋଜ କୁମାର ଦାସ ଓ ନଗେନ୍ଦ୍ର କୁମାର ପାତ୍ରଙ୍କୁ ନିର୍ବାଚନ ପରିଚାଳନା ଅଧିକାରୀ ଭାବେ ମନୋନୀତ କରାଗଲା। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଚଣ୍ଡିଖୋଲ ବାର ଆସୋସିଏସନର ସଭାପତି, ମୋ ନାଁ ରେଣୁବାଳା ମହାନ୍ତି। ଏଇ ମାନେ ପ୍ରତିବର୍ଷ ବାର୍ କାଉନସିଲର ନିର୍ଦ୍ଦେଶ କ୍ରମେ, ବାର୍ କାଉନସିଲ୍ ଅଫ୍ ଓଡ଼ିଶା ନିର୍ଦ୍ଦେଶ କ୍ରମେ ଆମର ଆଜି ଇଲେକ୍ସନ୍ ଅଫିସର ଚୟନ କରିବା ପାଇଁକି ଧାର୍ଯ୍ୟ ଥିଲା। ଆଉ ସେଥିପାଇଁ ଆମେ ଇଲେକ୍ସନ୍ ଅଫିସର ଚୟନ କରିବା ସହିତ ଏ ବର୍ଷର ଶେଷ ଏଜେଣ୍ଡା ଯାହା ଯାହା ଥିଲା ସବୁ ଓକିଲମାନେ ଉପସ୍ଥାପନ କଲେ। କାରଣ ଏଇଟା ଗୋଟେ ସାଧାରଣ ବୈଠକ ଥିଲା, ସବୁ ମେମ୍ବରମାନେ ଉପସ୍ଥିତ ଥିଲେ, ପ୍ରାୟ 100 ପାଖାପାଖି ମେମ୍ବର ଉପସ୍ଥିତ ଥିଲେ। ଆଉ ସେଥିରେ ଆମେ ଇଲେକ୍ସନ୍ ଅଫିସର ଭାବେ, ଆସୋସିଏଟ୍ ଇଲେକ୍ସନ୍ ଅଫିସର ଭାବେ ତିନି ଜଣଙ୍କୁ ମନୋନୀତ କଲେ। ଜେନେରାଲ ବଡି ତିନି ଜଣଙ୍କୁ ମନୋନୀତ କଲେ, ପୁରୁଷୋତ୍ତମ ରାଉତ ଆଉ ପୁରୁଷୋତ୍ତମ, ସରି, ପୁରୁଷୋତ୍ତମ ନାୟକ, ମନୋଜ କୁମାର ଦାସ ଆଉ ନଗେନ୍ଦ୍ର କୁମାର ପାତ୍ର। ହବ ମାର୍ଚ୍ଚ ମାସ 30 ତାରିଖ, ଶେଷ ଶନିବାର, ମାର୍ଚ୍ଚ ମାସର ଶେଷ ଶନିବାର। ଚଳିତ ନିର୍ବାଚନରେ ମୁଁ ପ୍ରତିଦ୍ୱନ୍ଦିତା କରୁନି, କାରଣ ଜଣେ କୋର୍ଟରେ କିଛି କାମ କରିବା ପାଇଁ ହେଲେ ତାକୁ ନିହାତି ସଭାପତି, ସମ୍ପାଦକ ପଦର ଆବଶ୍ୟକତା ନାହିଁ। କାରଣ ଯଦି ଜଣେ କରିବାକୁ ଚାହିଁବ, ଜଣେ ସାଧାରଣ ଲୋକ ହେଇ ବି କରିପାରିବ। ଆଉ ସମସ୍ତଙ୍କର ଅନୁରୋଧ କ୍ରମେ ମୁଁ ସଭାପତି ପାଇଁ ଠିଆ ହେଇଥିଲି। ମୁଁ ଯେଉଁ ବର୍ଷଟା ରହିଲି, ମୋ ଆତ୍ମା ଶାନ୍ତି ଅଛି ଯେ ମୁଁ ଯେଉଁ ବର୍ଷଟା ରହିଲି ସେ ବର୍ଷଟାରେ କିଛି କରିଛି। ଯେଉଁଟା କେହି କରିନଥିଲେ ସେଟା ମୁଁ କରିଛି।